ରାଜଧାନୀରେ ସ୍ୱାସ୍ଥ୍ୟାବସ୍ଥା ଉପରେ ଧୂଳି ମାଡ଼। ବଡ଼ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି ଲୋକେ। ନାକରେ ହାତ ନଦେଲେ ଯାଇ ହେଉନି ହସ୍ପିଟାଲ। ହସ୍ପିଟାଲରେ କେବେ ହେବ ସ୍ୱାଭାବିକ ପରିସ୍ଥିତି? ଦର୍ଶକ ବନ୍ଧୁ, ଯେଉଁଠାରେ ସ୍ୱାସ୍ଥ୍ୟସେବା ମିଳିବା କଥା, ସେଠି ଦେଖିବାକୁ ମିଳୁଛି ଅସ୍ୱାସ୍ଥ୍ୟକର ପରିବେଶ। ଯେଉଁଠାରେ ରୋଗର ଉପଚାର ହୁଏ, ସେଠି ଫାଟି ପଡ଼ୁଛି ଅସହ୍ୟ ଦୁର୍ଗନ୍ଧ। ତେବେ 3 ଦିନ ହେବ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି ଏପରି କିଛି ସ୍ଥିତି, ଯାହାକୁ ଦେଖିଲେ ଆପଣ ବି ଭାବିବେ, ଏ ରାଜଧାନୀ ନା ଆଉ କୌଣସି ଅଳିଆ ପାହାଡ଼? ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବିଷୟରେ। ଏବେ ହସ୍ପିଟାଲର ଯେଉଁଆଡ଼େ ଦେଖ, ଚାରିଆଡ଼େ ଖାଲି କୁଢ଼ କୁଢ଼ ଅଳିଆ। ଫଳରେ ରୋଗୀ ଓ ରୋଗୀଙ୍କର ଘର ଲୋକେ ନାକରେ ହାତ ନ ଦେଇ ରହିପାରୁନାହାନ୍ତି। ଯେଉଁଠାରେ ଆଶୁ ଚିକିତ୍ସାଠାରୁ ଆରମ୍ଭ କରି ଆଉଟଡୋର୍ ପର୍ଯ୍ୟନ୍ତ ଏବଂ ପୁରୁଷ ୱାର୍ଡଠାରୁ ଆରମ୍ଭ କରି ଅଭିଜ୍ଞ ଡାକ୍ତରଙ୍କ ସେବା ସବୁ ରହିଥାଏ, ସେଠାରେ ଏଭଳି ପରିସ୍ଥିତି ଏବେ ଜନ ଅସନ୍ତୋଷର କାରଣ ପାଲଟିଛି। ଯେଉଁ ଡାକ୍ତରଖାନାକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲୋକ ଚିକିତ୍ସା ହେବା ପାଇଁ ଧାଇଁ ଆସିଥାନ୍ତି, ସେଠାରେ ଉପୁଜିଥିବା ପରିସ୍ଥିତି ପାଇଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଲୋକେ ଏବେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ରାଜ୍ୟରେ ହୁ ହୁ ହୋଇ ଡେଙ୍ଗୁ ବଢ଼ୁଥିବା ବେଳେ ଅନ୍ୟପଟେ ରାଜଧାନୀର 6 ନମ୍ବର ହସ୍ପିଟାଲରେ ଏଭଳି ପରିସ୍ଥିତି ସାଧାରଣ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବେ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀ ମଧ୍ୟ ହସ୍ପିଟାଲ ପରିସରରେ ରହିବାକୁ ନାପସନ୍ଦ କରୁଛନ୍ତି। ସରକାର ସବୁବେଳେ ସବୁଆଡ଼େ ସ୍ୱଚ୍ଛ ଓ ସମୃଦ୍ଧିର ବାର୍ତ୍ତା ଦେଉଥିବା ବେଳେ ଭୁବନେଶ୍ୱର ବଡ଼ ସରକାରୀ ହସ୍ପିଟାଲର ଏପରି ବିକଳାଙ୍ଗ ଅବସ୍ଥା ପାଇଁ ବିଏମ୍ସି କାମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ସୂଚନା ଅନୁଯାୟୀ, ସଫେଇ କର୍ମଚାରୀରେ ନିଯୁକ୍ତି ହୋଇଥିବା କର୍ମଚାରୀମାନେ ଏବେ ହସ୍ପିଟାଲ ଆଗରେ ଧାରଣା ଦେଉଛନ୍ତି ଏବଂ ନୂତନ ଭାବେ ସଫେଇ କାର୍ଯ୍ୟଭାର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ପୂର୍ବ ସଂସ୍ଥାଠାରୁ କମ୍ ଦରମାକୁ ନେଇ ତେଜିଛନ୍ତି ସଫେଇ କର୍ମଚାରୀ। ତେବେ ଦେଖିବାକୁ ବାକି ରହିଲା, କେବେ ସଫା ହେଉଛି କ୍ୟାପିଟାଲ ହସ୍ପିଟାଲ ଆଉ କେବେ ସ୍ୱାଭାବିକ ହେଉଛି ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।